କୁଡୁମି ସେନାର ନ୍ୟାଯ୍ୟ ଦାବି ନେଇ ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୁରସ୍ଥ ଜଗନ୍ନାଥ ମନ୍ଦିର ପାଖ କୁଡୁମି ଭବନଠାରେ କୁଡୁମି ସେନାର ନ୍ୟାଯ୍ୟ ଦାବି ନେଇ ପ୍ରତିଷ୍ଠାତା ତଥା ସଭାପତି ଜୈମୁନି କୁମାର ମହାନ୍ତଙ୍କ ପରିଚାଳନାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ତାଙ୍କର ବକ୍ତବ୍ୟ ଅନୁଯାୟୀ 1950 ମସିହାରେ କୁଡୁମି ଜାତିକୁ ଏସ୍ଟି ତାଲିକାରୁ କାଟି ଦିଆଗଲା। ଜାତିଗତ ସଂରକ୍ଷଣ ଚାଲୁ ରହିଲା। କୁଡୁମି ଜାତି ମଧ୍ୟରେ ଗରିବ ଗୁରୁବା ଓ ସାଧାରଣ ମେହନତକାରୀ ମଧ୍ୟ ଅଛନ୍ତି। ଏନେଇ 2012ରେ କୁଡୁମି ସେନା କରାଯାଇ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିଆସିଛି। କୁଡୁମି ଜାତିର ଭାଇ ଭଉଣୀମାନେ ଏକତା ସୂତ୍ରରେ ବନ୍ଧା। ଏହି ପରିପ୍ରେକ୍ଷୀରେ ସେମାନଙ୍କୁ ଆଦିବାସୀ ବର୍ଗରେ ଜୋର ଦେଇଥିଲେ। ଅନ୍ୟ ଜାତିକୁ ଆଦିବାସୀରେ ସାମିଲ କରାଗଲା, କିନ୍ତୁ କୁଡୁମି ଜାତିକୁ ଅଣଦେଖା କରାଯାଇଛି। ଆଗାମୀ ଦିନରେ ବିଧାନସଭା ତଥା ଦିଲ୍ଲୀର ଯନ୍ତର ମନ୍ତରଠାରେ ବିକ୍ଷୋଭ କରିବାର ଯୋଜନା ମଧ୍ୟ ରହିଛି। ଆଗାମୀ ଜୁନ୍ 3 ତାରିଖରେ ପୁରୁଣା ପାଣିଠାରେ ବଡ଼ ଧରଣର କାର୍ଯ୍ୟକ୍ରମ କରିବାର ଯୋଜନା ରହିଛି। ଏଥିରେ ମାନ୍ୟଗଣ ବ୍ୟକ୍ତି ଯୋଗଦାନ କରିବାର ନିଷ୍ପତ୍ତି ମଧ୍ୟ ରହିଛି। ଉକ୍ତ କାର୍ଯ୍ୟକ୍ରମରେ ସୁଜାତା ମହାନ୍ତ, ସୌଭାଗ୍ୟ ମହାନ୍ତ, ନିରୁପମା ମହାନ୍ତ, ସୁଭଦ୍ରା ମହାନ୍ତ, ବିମଳା ମହାନ୍ତ, ଯମୁନା ମହାନ୍ତ, ଉପେନ୍ଦ୍ର ମହାନ୍ତ, କ୍ଷୀରୋଦ ମହାନ୍ତ, ଭଜହରି ମହାନ୍ତ, ଆଲୋକ ମହାନ୍ତ, ବଳଭଦ୍ର ମହାନ୍ତ, ବରୁଣ ମହାନ୍ତ, ଅଜିତ ମହାନ୍ତ, କୈଳାସ ମହାନ୍ତ, ବୀରେନ୍ଦ୍ର ମହାନ୍ତ, ମନୋଜ କୁମାର ମହାନ୍ତ, ଶୈଳେନ୍ଦ୍ର ମହାନ୍ତ, ଦିନେଶ ମହାନ୍ତ ତଥା ବିନୟ ମହାନ୍ତ ପ୍ରମୁଖ ଯୋଗଦେବା ସହ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ। ସୂଚନା ଅନୁଯାୟୀ ଆଜି କୁଡୁମି ସେନାର ଦଶମ ବାର୍ଷିକୀ ଉତ୍ସବ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବହୁ କୁଡୁମି ଜାତିର ଭାଇ ଭଉଣୀ ଅଂଶଗ୍ରହଣ କରିଥିଲେ। ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛି, ଆପଣମାନେ ସେ 3 ତାରିଖ ଦିନ ଆପଣମାନେ ଆସିବେ ଏବଂ କୁଡୁମି ସେନାର ପ୍ରତିଷ୍ଠା ଦିବସ ବା ଆମ ସଂଗଠନର ପ୍ରତିଜ୍ଞା ଦିବସରେ ଆପଣମାନେ ସାମିଲ ହେବେ। ଏତିକି କହି ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ବହୁତ ବହୁତ thank you, ଧନ୍ୟବାଦ।
ମୁଁ ମହିଳା ସେନାର ରାଜ୍ୟ ସଭାପତି। ଆଉ ଆମର ଏଇ କୁଡୁମି ସେନା ଆଜି ଦଶମ ପ୍ରତିଷ୍ଠା ଦିବସ ପାଳନ କରୁଅଛି ପୁରୁଣାପାଣି ଗ୍ରାମରେ। ତ ସେଇଠି ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆମେ ସବୁ କୁଡୁମି ଭାଇ ଭଉଣୀମାନଙ୍କୁ ଡାକ ଦଉଛୁ, ସମସ୍ତେ ପୁରୁଣାପାଣି ଗ୍ରାମକୁ ଆସିକିନା ଆମ ପ୍ରତିଷ୍ଠା ଦିବସରେ ସମସ୍ତେ ଭାଗ ନିଅନ୍ତୁ। ଆଉ ଆମ ଜାତି ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ସେଇ ଆନ୍ଦୋଳନକୁ ସମସ୍ତେ କେମିତି ଆଗକୁ ନେବା, ସେଥିପାଇଁ ଆମେ ସମସ୍ତେ ଏଇଠି ଶପଥ ଗ୍ରହଣ କରିବା। ସମସ୍ତେ ପୁରୁଣାପାଣିକୁ 3 ତାରିଖକୁ ନିହାତି ପହଞ୍ଚନ୍ତୁ। ଆମର ଗୋଟିଏ ଦାବି, କେମିତି କୁଡୁମି ଜାତି ଏସଟି ମାନ୍ୟତା ପାଇବ। ଆଗରୁ ଥିଲା, ଏବେ ଆମକୁ ସରକାର ସେଇଟା ଫେରାଇ ଦିଅନ୍ତୁ। ଏଥିପାଇଁ ଆମେ ଆମ 2012।